ଆଙ୍ଗୁଳିଟା ମୁଡ଼ିକି ଭାଙ୍ଗି ଦେଇଛି ସାନ ଝିଅ।
ସାନ ଝିଅ।
ଆଉ କଦଳୀ କାନ୍ଦି ପୁରା କାଟି ଆଣିଲୁ, ଏମିତି ଥରେ ନେଇକି ପୁରା ଆଙ୍ଗୁଳିଟା ମୁଡ଼ିକି ଭାଙ୍ଗିଦେଲେ, ଆଉ ଭାଙ୍ଗି ଦେଇଛି ଆଙ୍ଗୁଳିଟା। ଗୋଟେ ଅନ୍ୟ ଘରେ ଯାଇକିରି ଶୁଆ ବସା କରୁନୁ, ଏପର୍ଯ୍ୟନ୍ତ ଘରକୁ ଏବେ ଆମେ ଯାଇନାହୁଁ।
ଶାରୀରିକ ମାନସିକ ଦଉଛନ୍ତି, ନିର୍ଯାତନା ଦଉଛନ୍ତି?
ନିର୍ଯାତନା ଦେଉଛନ୍ତି, ଚୁଲିରେ ପାଣି ଢାଳି ଦେଉଛନ୍ତି, ରାନ୍ଧି ତ ଦେଉନାହାନ୍ତି। ମୋ ଜାଳ ଚଢ଼େଇ ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦେଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଯାଇଛୁ ଥାନାରେ କେସ୍ କରିଛୁ। ଥାନା ବାଲା ଆମ କଥା ବି କିଛି ଶୁଣି ନାହାନ୍ତି। ସେ ବହୁତ କିଏ ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ମାନେ ଆମ କଥା ଇଏ କରୁନାହାନ୍ତି। ହଁ, ଯିବ ତମ ଘର କଥା ଇଏ କର, ସେ ତ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ଏଇଭଳିଆ ସବୁ।
ଗାଁ ଲୋକ କ'ଣ କହୁଛନ୍ତି?
ଗାଁ ଲୋକ ସବୁ ସପୋର୍ଟରେ ଆମ ପଟରେ ଅଛନ୍ତି ସେମାନେ। ସେ ଅଛନ୍ତି, ସେ ତାଙ୍କ ଯୋଗୁରୁ ଆମେ ଆଜି ହେଉଛି ଚଳିପାରୁଛୁ, ଇଏ କରୁଛୁ। ଘରେ ଘଣ୍ଟେ ରହିଲେ ଘଣ୍ଟେ ରହିପାରୁନୁ, ବହୁତ କଥା ଓ କଟୁ ଭାଷା କରିକି ଗାଳି ଦେଉଛନ୍ତି। ମୁଁ ସେ ସେଠି ଘଣ୍ଟେ ରହିନି, ଏଠି 3 ଘଣ୍ଟା ରହି ଆଣି ବିତେଇକି ଗଲି, କିନ୍ତୁ ଘର କଥା ଶୁଣି ହେଉନାହିଁ।
ବାପା ମାଆଙ୍କୁ ଘରେ ରଖୁନାହାନ୍ତି ଛୁଆ ପିଲା ମାନେ?
ଏତେ ମାନେ
ଭଡ଼ାରେ ରଖୁଛନ୍ତି ଲୋକଙ୍କୁ?
ହଁ, ଭଡ଼ା ଘରେ ରଖିଛନ୍ତି, 2 ଜଣ ରହୁଛନ୍ତି। ତାଙ୍କୁ କହିଲା କି ଆମେ ପଇସା ଦେଉଛୁ, ଆମେ ରହିବୁନି, ତମ ଇଚ୍ଛା ନାଇଁ କି ଆମ ଇଚ୍ଛା, ଆମେ ଟଙ୍କା ଦେଉଛୁ, ଆମେ ଖାଲି ରହୁଛୁ ନା ଆଣ, ଏଇରକମ କହିକି ସେ ଦୁନିଆ ଯାତ୍ରା କରୁଛନ୍ତି। ଆଉ
ଏବେ କ'ଣ ଘରକୁ ପୁରେଇ ଦଉନାହାନ୍ତି?
ଏବେ ଯାଇନାହୁଁ, ଯିମୁ ଭାବୁଛୁ, କ'ଣ କରିବେ ନାହିଁ ସେଇଟା ମୁଁ ଡରରେ ଅଛୁ।
ଡରରେ ଅଛ?
ମୋର ଦୁଇଟା ପୁଅ, ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ବି ଆମେ ଘରେ ବୁଢ଼ାବୁଢ଼ୀ ଯାଇକି ଖଟିକି ଆଣିଲେ ସେ ଆମ ଘରେ କିଛି ରଖି ଦେଉନାହାନ୍ତି, ବାହାରକୁ ସପ୍ଲାଏ କରିଦେଉଛନ୍ତି। ଏମିତି ଅତ୍ୟାଚାର କରିବା ଫଳରେ ଆମେ କିଛି ଦିନ ଯାଇ ବାହାରେ ପଡ଼ିଶା ଘରେ କିଛି ଦୂରରେ ଯାଇ କିଛି ରହିଥିଲୁ, ସେଠି ବି ରହିପାରିଲୁ ନାହିଁ। ବର୍ତ୍ତମାନ ଘରକୁ ଆସିଲା ପରେ ଆମକୁ ଘରୁ ତାଲା ପକାଇଥିଲେ, ଘର ଛାଡ଼ି ନଥିଲେ। ମୁଁ ମୋର ଆମର ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଆମର ପଡ଼ିଶାରୁ କିଛି ଭାଇମାନଙ୍କୁ ଦ୍ୱାରସ୍ଥ ହୋଇ ସେମାନଙ୍କୁ ଅନୁରୋଧ କରି ସହାୟତା ପାଇଁ ମୁଁ ଡାକିଥିଲି। ସେମାନେ ମୋତେ ସାହାଯ୍ୟ କରି ଘର ଭିତରେ ପୂରେଇଥିଲେ ଏବଂ ପୂରେଇବା ଫଳରେ ବର୍ତ୍ତମାନ ସେ ଆମେ ଯେଉଁ ଜିନିଷ ଆଣୁଛୁ ଖାଇବା ପାଇଁ, ଖାଇବା ପାଇଁ ଦେଉନାହାନ୍ତି, ଶୋଇବା ପାଇଁ ଘରେ ବି ଜାଗା ଦେଉନାହାନ୍ତି। ମୋ ରହିବା ଘରେ ଗୋଟେ ଭଡ଼ାଟିଆକୁ ରଖିକି ସେ ଯାତ୍ରା କରୁଛନ୍ତି। ଆମେ ଘରେ ରହିପାରୁନୁ। ଚୁଲିରେ ରୋଷେଇ କରତେ ଯିବା ଗଲେ ଚୁଲିରେ ପାଣି ଢାଳି ଦେଉଛନ୍ତି। ଯଦି ତା ମା' ସେମାନେ ଗ୍ୟାସରେ ରୋଷେଇ କରୁଥିଲେ, ତା ମା' ଯାହା କାଠ ଏଡ଼ୁ ସେଡ଼ୁ ସାଉଁଟି ଆଣିକି ପକେଇଲେ ତାକୁ ଜାଳି ଦେଉଛନ୍ତି। ଯଦି ତା ମା' ଆଗରେ ରୋଷେଇ କରିବା ପାଇଁ ଯାଉଛି, ସେ ପାଣି ଢାଳି ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। କାଲି କରେଣ୍ଟ ବିଲ୍ ମୋତେ ମାଗିଲେ। ମୁଁ କହିଲି ମୋର କରେଣ୍ଟ ଚାର୍ଜ ମୋର, ମୋର ଘର ମୋର, ମୋତେ କରେଣ୍ଟ ବିଲ୍ କାହିଁକି ମାଗୁଛ? ତୁମେ ଭଡ଼ା ଘରେ ଲଗାଇଛ, ମୁଁ କରେଣ୍ଟ ବିଲ୍ଟା ମୋତେ ଦିଅ, କେତେ କ'ଣ ବିଲ୍ ହେଇଛି ମୁଁ ଦେଖିକି ସେ ଅନୁସାରେ ପଇସା ଦେବି। ତେଣୁ ସେ ବିଲ୍ ଦେଲେନି। କାଲି ମୋ ଠାରୁ ଫ୍ୟାନ୍ ଛଡ଼େଇ ନେଇଛନ୍ତି। କାଲି ଆମେ ବାଇରେ ଠାରୁ ଏଠୁ ପଡ଼ି ରହିଛୁ, ଗରମରେ ଘର ଧରିପାରୁନୁ। ଘରକୁ ଗଲେ ବର୍ତ୍ତମାନ ମାରିବା ପାଇଁ ଧମକ ଦେଇଛନ୍ତି, ଘରକୁ ଯଦି ଆସିବ ତୁମର ଶବ ଉଠିବ ଏଠୁ। ତେଣୁ ମୁଁ ପ୍ରଶାସନଙ୍କ ପାଖକୁ ମୁଁ ବହୁତ ରେଜିଷ୍ଟ୍ରେସନ କରିଛି, ଥାନାରେ ଦ୍ୱାରସ୍ଥ ହେଇଛି, ଏସ୍ପିଙ୍କ ପାଖକୁ ଯାଇଛି, ମିନିଷ୍ଟର ପାଖକୁ ଯାଇଛି, ଏପର୍ଯ୍ୟନ୍ତ ପ୍ରଶାସନ ମୋର କୌଣସି ନ୍ୟାୟ ଦେଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ସାହାଯ୍ୟରେ ଏତିକି ଅନୁରୋଧ କରୁଛି, ଯଦି ପ୍ରଶାସନ ୟା ଉପରେ କିଛି ସହାୟତା ନଦିଏ, ନ୍ୟାୟ ନ ବୁଝେ, ଆମେ ପୁଣି ଆଗାମୀ ଦିନରେ ଆମେ କଲେକ୍ଟର କିମ୍ବା ଥାନା ଘେରାଉ କରି ଆମେ ସେଠି ଧାରଣା ଦେଇ ସେଇଠି ଆମେ ଆତ୍ମାହୁତି ଦେବୁ।
ଆପଣଙ୍କର ପିଲାମାନେ କ'ଣ କରନ୍ତି?
ପିଲା ମୋର ବଡ଼ ଝିଅ ବାହା ହେଇଯାଇଛି।
କୋଉଠି ବାହା ହେଇଛନ୍ତି?
ଭୁବନେଶ୍ୱର ବରବାଡ଼ିରେ ବାହା ହେଇଛି। ଗୋଟିଏ ଝିଅ ହେଇଛି ତା'ର। କିନ୍ତୁ ଆଗରୁ ଭଲ ଥିଲା, 2 ବର୍ଷ ବାହାଘର ପରେ ବହୁତ ଭଲ ଥିଲା। ମୋ ପୁଅ ସାନ ଝିଅ ବହୁତ ଭଲ ଥିଲେ, କିନ୍ତୁ ବଡ଼ ଝିଅ ବୁଦ୍ଧିରେ ପଡ଼ି ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି, ବହୁତ କୁଭାଷା କରୁଛନ୍ତି। ଏମିତିକି ସେ ଭାଷା କାନରେ ଶୁଣି ହେବ ନାହିଁ।
Dreams University for best academy and placement. Padmini Care Hospital for best healthcare.